ଆଜି ଏ ଘରେ ସବୁଠୁ ବଡ଼ ଅଂଶୀଦାର ତତେ କରେଇ ଦଉଛି। ଏ ଘରେ କେଟିଠୁ ବି ବେଶୀ ଅଧିକାର ତୋର ରହିବ।
ଚନ୍ଦନ ଏମିତି କେମିତି ଗୋଟେ ନିଷ୍ପତ୍ତି ନେଲା? ବହୁତ ବଡ଼ ଭୁଲ କାମଟେ କରୁଛି। ପରେ ଖାଲି ଅନୁତାପ ଛଡ଼ା ଆଉ ସେ କିଛି ବି କରିପାରିବନି।
ଏ ଚନ୍ଦନର ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ମୂର୍ଖ ବି ଏମିତିଆ କାମ କରିବନି।
କଣ ହେଇଛି ଚନ୍ଦନର? ସେ କାହିଁକି ଏମିତି କରୁଛି? ମୁଁ କିଛି ବି ବୁଝିପାରୁନି।
ତମେ ସବୁ କଥା ଆଗ ପଛ ଚିନ୍ତା କରିକି ଏ ଡିସିସନ ନଉଛ ତ?
ଚିନ୍ତା କରିଛି, ବହୁତ ଥର ଭାବିଛି। ତୁଳସୀ, ଦି ଜଣ ଯାକ ହଉଛନ୍ତି ଆମ ଝିଅ। ଯଦି ଏଥିରେ ଛନ୍ଦିତାର ବେଶୀ ଭାଗ ରହିଲା ତ ରହୁନା, ଅସୁବିଧା କ'ଣ ଅଛି? ଏଥିରେ ତ କିଛି ପ୍ରୋବ୍ଲେମ ନାହିଁ। ଆଉ ତା ଛଡ଼ା ମାନେ ଛନ୍ଦିତା ଏ ଘରର ଝିଅ, ଏ ଘରର ଝିଅ ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ଘରର ମାନ ମର୍ଯ୍ୟାଦାର ଗରିମା କମ୍ ହେଇଯିବ, ଯୋଉଟାକି ମୁଁ ଆଦୌ ଚାହେଁନି। ଆଉ ତା ଛଡ଼ା ମୁଁ ଯାହା ବି କିଛି କରୁଛି ଆଗ ପଛ ଚିନ୍ତା କରି କରୁଛି, ଆଉ ଏକଦମ ଠିକ କରୁଛି।
ବିକ୍ରାନ୍ତ, ବିକ୍ରାନ୍ତ, ମୋ ବିକ୍ରାନ୍ତର କିଛି ବି ହବନି। ବିକ୍ରାନ୍ତ, ତୋ ଆଈ ତୋ ସହିତ ଅଛି। ତୁ ବ୍ୟସ୍ତ ହନା ବାବା, ତୋର କିଛି ବି ହବନି, ତୁ ବ୍ୟସ୍ତ ହନା ମୋ ବାପା, ବ୍ୟସ୍ତ ହନା। ତୁ ଭଲ ହେଇଯିବୁ ବାବା, ତୋର କିଛି ହବନି, କିଛି ହବନି ତୋର।
ଆୟୁଷ, ଏଇଟା ତ ସେଇ ଗାଡ଼ି, ଏଇଟା ଏଠି କାହିଁକି ଛିଡ଼ା ହେଇଛି? ଏଇ ଗାଡ଼ିଟା ଏଠି ଅଛି ମାନେ ନିଶ୍ଚୟ ସେମାନେ ଜଙ୍ଗଲ ଭିତରେ ହିଁ ଥିବେ। ଚାଲ ଖୋଜିବା।
ଚାଲ।
ଆଜି ହଉଛି ଅମାବାସ୍ୟା। ଆଜି ଭଳିଆ ଦିନରେ ତୁ ଏଇଠି କଣ ପାଇଁ ଆସିଛୁ? ଏଇଠି ମଣିଷମାନଙ୍କୁ ଆସିବା ମନା।
ବାବା, ମୋର ଏଠିକି ଆସିବାଟା ବହୁତ ଜରୁରୀ ଥିଲା ବାବା, ବହୁତ ଜରୁରୀ ଥିଲା।
ହଉ, ଠିକ ଅଛି। ଏ, ଆକୁ ନେଇ ଚାଲ ଗୁମ୍ଫା ଭିତରକୁ।
କିଟି, ରହିଯାଅ। I think ଆମେ ଏବେ ଘରକୁ ଫେରିଯିବା ଦରକାର। ଏଇଟା ତ ପୋଲିସର କାମ ନା, ପୋଲିସ ଡ୍ୟୁଟି କରିବ। ଆମେ ଗୋଟେ କାମ କରିବା, ଆମେ ଏଇ ଜାଗାର ଲୋକେସନଟା ପୋଲିସକୁ ଜଣାଇଦେବା, ସୋ that ସେମାନେ ତାଙ୍କ କାମ ଷ୍ଟାର୍ଟ କରିବେ। They will find them.
ନାଇଁ ଆୟୁଷ, ନାଇଁ, ଆମେ ଏମିତି କେମିତି କରିପାରିବା? ଧରାଇଙ୍କ ଅବସ୍ଥା ତମେ ଦେଖୁଛ ତ, ସିଏ ବିକ୍ରାନ୍ତଙ୍କ ଡେଥକୁ ଏପର୍ଯ୍ୟନ୍ତ ମାନିବା ପାଇଁ ବି ପ୍ରସ୍ତୁତ ନୁହନ୍ତି। ଭଗବାନ ନ କରନ୍ତୁ ସିଏ ତାଙ୍କ ନିଜ ସହିତ ସେମିତି କିଛି କରନ୍ତୁ। ଆମେ ତାଙ୍କୁ ଖୋଜିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ତାହେଲେ ଚାଲ ଖୋଜିବା। ଧରାଇ, ଧରାଇ, ଧରାଇ!
ଆୟୁଷ, ଆୟୁଷ, ସିଏ ଆମଠୁ ଦୂରେଇ ଯାଉଛନ୍ତି। ଆମ ଡାକ ଶୁଣିଲେ ସିଏ ଆହୁରି ଆମଠୁ ଦୂରେଇ ଯିବେ। ତେଣୁ ବେଟର ହବ ଆମେ ପାଟି ନ କରି ଚୁପଚାପ ଖୋଜିବା।
କେଟି, ମତେ ଲାଗୁଛି ଆମେ ଘରୁ କାହାକୁ ଗୋଟେ ଡାକିଦେବା, ଆଉ ଏଇଟା ନିହାତି ଦରକାର ବି। କେଟି କାହାନ୍ତି? କୁଆଡ଼େ ଗଲେ ସେ? କେଟି, କେଟି କୁଆଡ଼େ ଗଲେ ସେ? କେଟି।
ଚନ୍ଦନ, ଇଏ କଣ? ତମେ ଇଏ କଣ କଲ?
କ'ଣ କଲି?
କଣ କଲ ତମେ ଜାଣିନ, ଆହୁରି ପଚାରୁଛ? ନିଜ ନିଷ୍ପତ୍ତିକୁ ଏମିତି ସମସ୍ତଙ୍କ ଆଗରେ ଲଦି ଦବାର ମାନେ କଣ?
ଲଦିଲି କୋଉଠି? ମତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି, ବାସ୍।
କଣ ଠିକ କଲ ତମେ? ହଁ, ନିଜ ଝିଅର ଅଧିକାରକୁ ଆଉ କାହା ହାତରେ ଟେକି ଦବାଟା କଣ ଠିକ?
ତ କ'ଣ ମୁଁ କରିଥାନ୍ତି? ଛନ୍ଦିତାକୁ ଏ ଘରୁ ଛାଡ଼ି ଚାଲିଯିବା ପାଇଁ କହିଥାନ୍ତି?
ମୁଁ କେତେବେଳେ କହିଲି ଏ କଥା? ତମେ ଆଉ କିଛି ନିଷ୍ପତ୍ତି ନେଇ ପାରିଥାନ୍ତ, ଆଉ କିଛି କଥା ଚିନ୍ତା କରିପାରିଥାନ୍ତ।
ନିଷ୍ପତ୍ତି ମୁଁ ଠିକ୍ ନେଇଛି ବୋଲି ମତେ ସେଠି କେହି ବି କିଛି ବି ଆପତ୍ତି ଅଭିଯୋଗ କଲେନି, ବୁଝିପାରିଲ?
କେମିତି କରିଥାନ୍ତେ? ତମେ ସୁଯୋଗ ଦେଇଥିଲେ ତ। ତମେ ଅଚାନକ ଏମିତି କରିଦେଲ ଯେ କେହି କିଛି କହିବାର ସ୍କୋପ ବି ପାଇଲେନି। ସାଙ୍ଗେ ସାଙ୍ଗେ ଗଲ, ଡ୍ରୟର ଭିତରୁ ପେପର ନେଇ ଆସିଲ, ନିଜର ମତ ରଖି ତା ଉପରେ ସାଇନ୍ କରିଦେଲ। କାହାର ପରାମର୍ଶ ନେବା ପାଇଁ ବି ତମେ ସେତେବେଳେ ଉଚିତ ମନେ କଲନି।
ହଁ, ଯେହେତୁ ମୁଁ ଉଚିତ କାମ କରୁଥିଲି ସେଥିପାଇଁ କାହାରି ପରାମର୍ଶ ନେବା ଲୋଡ଼ି ନଥିଲି।
ତମେ କେମିତି ଭାବି ପାରିଲ ଯେ ତମେ ଯୋଉଟା କଲ ସେଇଟା କେତେ ଉଚିତ ଆଉ କେତେ ଅନୁଚିତ?
ତ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ତମେ ଉଚିତ କାମ କଲନି। ଆଟଲିଷ୍ଟ ଥରେ ତ ଭାବି ପାରିଥାନ୍ତ ତମେ ଯାହା କଲ କାହା ପାଇଁ କଲ, କାହା ପାଇଁ ନିଜ ଝିଅର ଅଧିକାରକୁ ଛଡ଼େଇ ନେଲ। ଛନ୍ଦିତା ପାଇଁ ନା, ଛନ୍ଦିତା ପାଇଁ ନା, ଯୋଉ ଛନ୍ଦିତା କେଟିର ଜୀବନରେ କଣ କଣ ସବୁ ନ କରିଛି। କେଟିର ବାହାଘର ଦିନ ଛନ୍ଦିତାର ଉଦ୍ଧତପଣକୁ କଣ ତମେ ଭୁଲିଗଲ? କେମିତି ଚନ୍ଦନ, ତମେ କେମିତି ଏସବୁ ଭୁଲି ପାରିଲ? ମୁଁ ତ ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁଛି ତମକୁ? ଆଶ୍ଚର୍ଯ୍ୟ ଲାଗୁଛି? ମୁଁ ଯାହା ବି କିଛି କରିଛି ଏ ଘରର ମଙ୍ଗଳ ପାଇଁ କରିଛି। ଏ ଘରର ସଂସ୍କାର ପରମ୍ପରା ଯେମିତି ନ ଭାଙ୍ଗୁ ସେଥିପାଇଁ ମୁଁ ଏ ଡିସିସନ ନେଇଥିଲି, ବୁଝିପାରିଲ?
ଏକଦମ ଭୁଲ ଡିସିସନ ନେଇଛ ତମେ, ପୁରା ଭୁଲ ଡିସିସନ ନେଇଛ। ଯୋଉମାନେ ସବୁବେଳେ ଏ ଘରର ଅମଙ୍ଗଳ ଚିନ୍ତା କରି ଆସିଛନ୍ତି, ତମେ ଯଦି ସେମାନଙ୍କର ମଙ୍ଗଳ ଚିନ୍ତା କରିବ ତାହେଲେ ହେଇଗଲା, ହେଇଗଲା ଏ ଘରର କଲ୍ୟାଣ। ସେତେବେଳେ ବାପା ମା ସମସ୍ତେ ଥିଲେ ବୋଲି ମୁଁ ତମକୁ ବେଶୀ କିଛି କହିପାରିଲିନି। ତଥାପି ମୁଁ ତମକୁ ପଚାରିଥିଲି, ତମେ ଠିକ ଡିସିସନ ନଉଛ ତ? ଭାବି ଚିନ୍ତିକି ନିଷ୍ପତ୍ତି ନଉଛ ତ? ଭାବିଛ ତ ଥରେ ଏସବୁ କଥା? ଥରେ ବି ମତେ ପଚାରିଲନି, ମୋ ମତ ଜାଣିବା ପାଇଁ ଚାହିଁଲନି କି ମୁଁ କଣ ଚାହୁଁଛି କଣ ନ ଚାହୁଁଛି, କିଛି ବି ନୁହେଁ। ସାଙ୍ଗେ ସାଙ୍ଗେ ସବୁ ପେପର୍ସ ଉପରେ ତମେ ସାଇନ୍ କରିଦେଲ। ଏ ଘର କଣ କେବଳ ତମର, ମୋର ନୁହେଁ? ମୋର କିଛି ଭ୍ୟାଲୁ ନାହିଁ। ତା ଛଡ଼ା କୋଉ ଭଳି ପରିସ୍ଥିତିରେ ତମେ ଏ ଡିସିସନ ନେଇଛ ଥରେ ଭାବିଛ? ଧରା ମାଉସୀ ବିକ୍ରାନ୍ତର ଡେଡ୍ ବଡିକୁ ନେଇ ପୋଲିସ ଗାଡିରେ କୁଆଡେ ଚାଲିଗଲେ, ତାର ଠିକଣା ନାହିଁ। କେଟି ଆଉ ଆୟୁଷ ସେମାନଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ସେମାନଙ୍କର ଖୋଜ ଖବର ଏଯାଏ ନାହିଁ। ଆମ ଝିଅ ଜ୍ୱାଇଁ ବାହାରେ ଅଛନ୍ତି। ଆଜି ହଉଛି ଅମାବାସ୍ୟା ରାତି, ସେମାନଙ୍କୁ ଫୋନ ବି ଲାଗୁନି। ଆଉ ତମେ କଣ ନା?
ହଁ, ଏମିତି ପରିସ୍ଥିତିରେ ଏମିତି ଗୋଟେ ଡିସିସନ ନେଇଗଲି ତ କଣଟା ଭୁଲ କଲି ମୁଁ? କଣଟା ଭୁଲ କଲି? ଛନ୍ଦିତାକୁ ଅଟକେଇବା ପାଇଁ ମତେ ଏ ବାଟଟା ଠିକ ଲାଗିଲା ତ ମୁଁ ସେଇ ବାଟଟାକୁ ଧରିଲି। That's it.
ଠିକ ଅଛି, ଧରିକି ରଖ, କିନ୍ତୁ ଯେତେବେଳେ ପସ୍ତେଇବ ସେତେବେଳେ ଚିନ୍ତା କରି ଦେଖିବ କିଏ ଠିକ କହୁଥିଲା, ମୁଁ ନା ତମେ। ହଁ, ଆଉ ଗୋଟେ କଥା, ବାପା ହିସାବରେ ତମେ କେଟି ପାଇଁ ଯାହା ବିଚାର କଲ ସେଇଟା ତ ସମସ୍ତଙ୍କ ଆଗରେ ଦେଖେଇଦେଲ, କିନ୍ତୁ କେଟିର ମା ହିସାବରେ ମୁଁ କହୁଛି ତମକୁ, ଏତେ ରାତିରେ ମୋ ଝିଅ ଜ୍ୱାଇଁ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ତାର ଖବର ମତେ ଆଣିକି ଦିଅ। ନହେଲେ ସମସ୍ତଙ୍କ ଆଗରେ ମୁଁ ଯେତେବେଳେ ମୋ ନିଷ୍ପତ୍ତି ଶୁଣେଇବି ସେତେବେଳେ ତମେ ଯେମିତି ମତେ ଭୁଲ ନ ବୁଝ।
କେଟି, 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 କେଟି,
ଆୟୁଷ,
କେଟି, କେଟି,
ଆୟୁଷ, ଆୟୁଷ, ଆୟୁଷ,
କେଟି।
ଆୟୁଷ, ଆୟୁଷ,
ଏଇଟା ତ କେଟିଙ୍କ ଭଏସ।
ଆୟୁଷ, ଆୟୁଷ, ଆୟୁଷ,
ଭଏସଟା କୋଉ ପଟେ ଆସୁଛି କିଛି ଜଣାପଡୁନି।
ଆୟୁଷ, ଆୟୁଷ।
କ'ଣ ହେଲା? କେଟିଙ୍କ ଭଏସ କାହିଁ ଶୁଭୁନି? କେଟି ଆଉ କେଟି, କେଟି, କେଟି! କେଟିଙ୍କ ସହିତ କିଛି ଅଘଟଣ ଘଟିଯାଇନି ତ? ସେ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନା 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 ନା, କେଟି, କେଟି!